କଳାହାଣ୍ଡି ଜିଲ୍ଲା ଜୟପାଟଣା ରେଞ୍ଜରେ ସରକାରୀ ଟଙ୍କା ହଡପ ଅଭିଯୋଗରେ ଇଡିର ଚଢ଼ାଉ। ଜୟପାଟଣା ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟରେ ବନୀକରଣ, ନର୍ସରୀ, ଚାରାରୋପଣ, ଚାରାର ଯତ୍ନ, ପଥରବନ୍ଧ, ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରେଞ୍ଜର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡମାନେ ମିଶି ଦୁର୍ନୀତି କରିଥିବା ଅଭିଯୋଗ ପରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ଜୟପାଟଣା ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟ ସମେତ ଫରେଷ୍ଟ ଗାର୍ଡ ଅଶୋକ ସାହୁଙ୍କର ଲଡୁଗାଁ ସ୍ଥିତ ବାସଭବନରେ ଚଢ଼ାଉ କରାଯାଇ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି ଇଡି ଅଧିକାରୀ। ଗତକାଲି ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରାୟ 10 ଘଣ୍ଟା ଧରି ଯାଞ୍ଚ କରାଯାଇଛି। ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରି 121 ଗୋଟି ବ୍ୟାଙ୍କ ଆକାଉଣ୍ଟକୁ ସରକାରୀ ପାଣ୍ଠି ଟ୍ରାନ୍ସଫର କରି ପରବର୍ତ୍ତୀ ସମୟରେ ଏଟିଏମ୍ରୁ ସେ ଟଙ୍କାକୁ ଉଠାଣ କରାଯାଇଛି। ପ୍ରାୟ 2.5 କୋଟି ଟଙ୍କାର ହେରଫେର ହୋଇଥିବା ଇଡି ଜାଣିବାକୁ ପାଇଛି। ଉମେଶ ଦୁରିଆ ଆମ କଳାହାଣ୍ଡି ପ୍ରତିନିଧି ସିଧାସଳଖ ରହିଛନ୍ତି। ଉମେଶ, ଇଏ ଯାହା ଯଦି କୁହାଯାଇପାରିବ, ଜୟପାଟଣା ରେଞ୍ଜରେ ଯେଉଁଭଳି ଭାବରେ ଦୁର୍ନୀତି କରାଯାଇଛି ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି, ଏକୁ ନେଇକି ତ ଅଧିକ ତନାଘନା ଚାଲିଛି ଏବଂ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ବର୍ତ୍ତମାନ ତାଜା ଖବର କ'ଣ ଆସୁଛି ଏ ବାବଦରେ?
ଇତିଶ୍ରୀ, ଦେଖନ୍ତୁ, ଯଦି ଆମେ କହିବା ତାହେଲେ କେବଳ ଜୟପାଟଣା ରେଞ୍ଜ ନୁହେଁ, କଳାହାଣ୍ଡି ଜିଲ୍ଲାରେ ଯେଉଁ ଦକ୍ଷିଣ ବନଖଣ୍ଡ ରହିଛି, ଉତ୍ତର ବନଖଣ୍ଡ ରହିଛି, ଅନେକ ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ଯେଉଁ ପାଣ୍ଠି ଆସୁଛି ସେଠି ସେମାନେ ଦୁର୍ନୀତି କରୁଛନ୍ତି ଏବଂ ବିଭିନ୍ନ ସମୟରେ ଭିଜିଲାନ୍ସ ଦ୍ୱାରା ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧରା ପଡ଼ୁଛନ୍ତି। ତେବେ ଯଦି ଆମେ କହିବା, ଗତକାଲି ଯେତେବେଳେ ଭୁବନେଶ୍ୱର ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ତରଫରୁ ସୂଚନା ମିଳିବା ପରେ ଜୟପାଟଣା ରେଞ୍ଜ ଏବଂ ଜୟପାଟଣା ଯେଉଁ ବେଳାକୁମାର କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଘରେ ଚଢ଼ଉ କରିଥିଲେ ଏବଂ ଦୀର୍ଘ 10 ଘଣ୍ଟା ଧରି ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚଢ଼ଉ ଜାରି ରହିଥିଲା ଏବଂ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ତ ସେଠି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜଣାପଡ଼ିଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେମାନେ ଯେମିତି ସରକାର
ଯୋଉ ଗୋଟିଏ ନମ୍ବରରେ 121ଟି ଆକାଉଣ୍ଟ ନମ୍ବରକୁ ଲିଙ୍କ କରିଥିଲେ ଏବଂ ସରକାରୀ ପାଣ୍ଠି ସେଇ ଆକାଉଣ୍ଟରେ ଟ୍ରାନ୍ସଫର କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏଟିଏମ ରୁ ଯାହାକି ଓଡ଼ିଶାରେ ଆମେ କହିପାରିବା ଏ ପ୍ରଥମ ଘଟଣା ହୋଇଥାଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ହଉଛି। ତେବେ ଗୋଟିଏ ଫରେଷ୍ଟ ଗାର୍ଡ କେମିତି 2.5 କୋଟି ଟଙ୍କା ଇଏ କରିପାରିବ ବିନା ଉପରିସ୍ଥ ଅଧିକାରୀଙ୍କ ନଲେଜରେ ବୋଲିକି ବର୍ତ୍ତମାନ ଚର୍ଚ୍ଚା ହଉଛି, ଇତିଶ୍ରୀ।
ବିଲକୁଲ ଉମେଶ, जो କଥା ଆପଣ କହୁଛନ୍ତି, ଗୋଟିଏ ନମ୍ବରରୁ 121ଟି ଆକାଉଣ୍ଟକୁ ଯିବା ଏବଂ ପରବର୍ତ୍ତୀ ସମୟରେ ଏଟିଏମ୍ରୁ କାଢ଼ିବା ଏବଂ କୌଣସି ବଡ଼ ଅଧିକାରୀଙ୍କର ସାହାଯ୍ୟ ଏବଂ ଆଶୀର୍ବାଦ ବିନା ଇଏ ଅସମ୍ଭବ। ଏବଂ କେବଳ ହିଁ କେବଳ ଇଏ ନୁହନ୍ତି, ଏବଂ ଏଙ୍କ ଘରୁ ବାଘ ଚମଡ଼ା ବି ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ମଧ୍ୟ ଜବତ କରାଯାଇଛି। ମାନେ ବାଘ ଚମର ଚୋରା ଚାଲାଣ ମଧ୍ୟ କରାଯାଉଥିବ। ତେଣୁ ଯେତେବେଳେ ବାଡ଼ ଫସଲ ଖାଇବ, ତାହେଲେ ଫସଲକୁ ଜଗିବ କିଏ? ଇଏ ପୁରାପୁରି ଇଏ ଆପ୍ତବାକ୍ୟ ଏଇଠିକିନା ପ୍ରଯୁଜ୍ୟ ହେଉଛି। ଏବଂ ଇଡି ଅଧିକାରୀମାନେ କେବଳ କାଗଜପତ୍ର ଯାଞ୍ଚ କରିନାହାନ୍ତି, ପୁରା ପାଖାପାଖି 10 ଘଣ୍ଟା ଏଙ୍କ ଘରେ ଯାଞ୍ଚ କରାଯାଇଛି। କିନ୍ତୁ କେବଳ ହିଁ କେବଳ କ'ଣ ଇଏ ଅଶୋକ ସାହୁ କି, ଯେ ଜଣେ ଫରେଷ୍ଟ ଗାର୍ଡ, ଇଏ ହିଁ କେବଳ ସବୁକିଛି କରିଛନ୍ତି ନା ଆଉ ମଧ୍ୟ କିଏ ରହିଛି ତାଙ୍କ ପାଖରେ? ଇଡି ପହଞ୍ଚୁଛି କେତେବେଳେ, ଏକୁ ଦେଖିବାକୁ ବାକି ରହିଲା। ବହୁତ ଧନ୍ୟବାଦ ଉମେଶ ଦୋରିଆ।